ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍ ସୁଜି, କିଛି ପାଣି, ସ୍ୱାଦ ଅନୁଯାୟୀ ନେବା ଲୁଣ, ସ୍ୱାଦ ଅନୁସାରେ ନେଇଯିବା ଆମେ ଚିନି। ଆଉ ପୁର ବନେଇବା ପାଇଁ ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି ଭଲ ଭାବରେ କୋରିକି ରଖିଛି। ଆଉ ପିଠାରେ ଭଲ ବାସ୍ନା ଆସିବା ପାଇଁ ନେଇଛି 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଟି ସ୍ପୁନ୍ ଗୁଜୁରାତିର ପାଉଡ଼ର ଆଉ 2ଟି ତେଜପତ୍ର, ତା ସହିତ କିଛି ପାନମହୁରି। ପୁର ପାଇଁ ଏବେ ଆମେ ପ୍ୟାନ୍ ଗରମ କରିବା। ଦେଇଦେବା ଆମେ ରଖିଥିବା ନଡ଼ିଆର କୋରାକୁ। ନଡ଼ିଆ କୋରାକୁ ଦେଇସାରିଲା ପରେ ଏଥିରେ ଦେଇଦେବା ଚିନି। ଚିନି ମୁଁ ଏଠି କମ୍ ୟୁଜ୍ କରୁଛି, ଆପଣ ଯେତିକି ନଡ଼ିଆ କୋରା ୟୁଜ୍ କରୁଥିବେ ତା'ର ହାଫ୍ ଚିନି ୟୁଜ୍ କରିବେ। ଆଉ ଦେଇଦେବା ପିଠାରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଅଛି ତ ନିଶ୍ଚୟ ବ୍ୟବହାର କରିବେ। ୟାଦ୍ୱାରା ପିଠାରେ ଭଲ ବାସ୍ନା ଆସିବା ସହିତ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଆକୁ ଦେଇସାରିବା ପରେ ଭଲ ଭାବରେ ତାକୁ ଫ୍ରାଏ କରିବା। ଆଉ ଆମର ଏ ପୁରକୁ ବେଶୀ ପାଣିଆ କରିବାନି କି ଶୁଖା ବି କରିବାନି। ଏହିପରି ଭାବରେ ତାକୁ ରେଡ଼୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଆଉ ଗୋଟେ କଡ଼େଇ ବସେଇବା ଆଉ ଦେଇଦେବା ସେଥିରେ ପାଣି। ଆପଣ ମନେ ରଖନ୍ତୁ, ଯେଉଁ ବି ଜାଗାରେ ଆପଣ ସୁଜି ମେଜର୍ କରୁଛନ୍ତି ସେଇ ଜାଗାରେ ଆପଣ ପାଣି ମେଜର୍ କରନ୍ତୁ। ଆଉ ଯେତିକି ସୁଜି ନେଉଛନ୍ତି ତା'ର ଦେଢ଼ ଗୁଣା ନିଅନ୍ତୁ ପାଣି। ପାଣି ଦେଇସାରିଲା ପରେ ଦେଇଦେବା ତେଜପତ୍ର ଆଉ ପାନମହୁରି। ପାନମହୁରି ଦେବା ଦ୍ୱାରା ଏହା ପିଠାରେ ଗୋଟେ ଭଲ ବାସ୍ନା ଦେଇଥାଏ। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ କିଛି ଚିନି। ଏହାପରେ ଆମେ ପାଣିକୁ ଫୁଟାଇବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ଆସିବା ପରେ ତାକୁ ଆମେ ଟିକେ ଗୋଳେଇ ଦେବା ଆଉ ଆଡ଼୍ କରିବା ଏବେ ସୁଜିକି। ଆପଣ ଗୋଟେ ହାତରେ ସୁଜିକୁ ଆଡ଼୍ କରନ୍ତୁ ଆଉ ଆର ହାତରେ ଧୀରେ ଧୀରେ ସେ ଖଡ଼ିକାକୁ ଚଲାଉଥାନ୍ତୁ। ଏହାଦ୍ୱାରା କିଛି ବି ଆମର ସୁଜିରେ ଲମ୍ସ ରହିବନି, ଭଲ ଭାବରେ ଜନ୍ତୁଣିଟି ପ୍ରସ୍ତୁତ ହେଇଯିବ। ଏମିତି ତାକୁ ଗୋଳେଇ ଚାଲିବେ। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ। ଦେଖନ୍ତୁ, ଏବେ ଜନ୍ତୁଣି କଡ଼େଇରୁ ଛାଡ଼ିଲାଣି, ମାନେ ଏଇଟା ହେଇଗଲାଣି ପିଠା ପାଇଁ। ହାତରେ ଆସିଲେ ସେ ହାତରେ ବିଶେଷ ଲାଗିବନି ଆଉ ଏଇଟା ହିଁ ତା'ର ରାଇଟ୍ କନସିଷ୍ଟାନ୍ସି। ଏବେ ଆମେ ତାକୁ ଘୋଡ଼େଇକି 2 ମିନିଟ୍ ରଖିଦେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଅଫ୍ ଥିବ। ଘୋଡ଼ଣୀ ବାହାର କରିକି ଆମେ ଜନ୍ତୁଣିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଏବେ ଇଏ ସେତିକି ଥଣ୍ଡା ଅଛି ଯେମିତିକି ଆମେ ତାକୁ ହାତରେ ଦଳି ପାରିବା। ଏବେ ହାତରେ ଟିକେ ଲଗେଇଦେବା ତେଲ। ଆପଣ ତେଲ ଜାଗାରେ ପାଣି ୟୁଜ୍ କରିପାରିବେ, କିନ୍ତୁ ତେଲ ୟୁଜ୍ କଲେ ଏଇଟା ଅଧିକ ଚିକଣ ହେଇଥାଏ। ଆଉ କିଛି ଜନ୍ତୁଣି ନେଇଯିବା ଗୋଟେ ପ୍ଲେଟ୍କୁ, ଭଲ ଭାବରେ ତାକୁ ଦଳିବେ, ଯେମିତି ଅଟା ଗୋଳା ଯେମିତି ପୁରା ଚିକଣ ହୁଏ, ତାକୁ ସେମିତି ଭଲ ଭାବରେ ପୁରା ଚିକଣ କରିବେ ସବୁ ଜନ୍ତୁଣିକୁ। ଏହିପରି ଭାବରେ ଆପଣ ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲା। ଏଇଟା ଯଦି ଆପଣ କାକରା ପିଠା ପ୍ରଥମ ଥର ପାଇଁ ବନାଉଛନ୍ତି ତ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ହେବ। ଏବେ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଆଉ ସେଥିରୁ କି ଗୋଟେ ନେଇଯିବା ଗୋଟେ ଗୁଳା। ସେ ଗୁଳାରେ ମଧ୍ୟ ହାତରେ ଟିକେ ତେଲ ଦେଇଦେବା, ତାକୁ ଭଲ ଭାବରେ ଆଉ ଥରେ ଚିକଣ କରିଦେବା। ଆଉ ଏବେ କାକରା ପିଠା ବନେଇବା ପାଇଁ ସେ ଗୋଳାକୁ ଏମିତି ଯେମିତି ମୁଁ କରୁଛି, ସେଣ୍ଟରକୁ ପ୍ରେସ୍ କରିକି ଆପଣ ତାକୁ ଗୋଲ ବନେଇବେ। ଏହିପରି ଭାବରେ ହିଁ ତାପରେ ଦେଇଦେବେ ରଖିଥିବା ପୁରକୁ। ପୁରକୁ ଦେଇସାରିବା ପରେ ତାକୁ ଟିକେ ପ୍ରେସ୍ କରିଦେବେ। ଆଉ ପୁରା ଫୁଲ୍ ପୁର ଦେବେନି, ଟିକେ ଯେମିତି ଜାଗା ଥିବ। ତାପରେ ତାକୁ ଆମେ ଉପରୁ ଏମିତି ଭଲ ଭାବରେ ସାଇଡ଼୍ ୱାଇଜ୍ ବୁଲେଇକି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ସେମିତି କରିବେ ଯେମିତି ମୁଁ ଏଇଠି କରୁଛି। ଏହିପରି ଭାବରେ ଆମେ ସବୁ ପିଠାକୁ ତିଆରି କରିବା।
ପୁରା ହାଲକାରେ ଆପଣ ପ୍ରେସ୍ କରିବେ, ଯେମିତି ନହେଲେ ତ ଏଇଟା ଫାଟି ଯାଇଥାଏ। ଆଉ ସେମିତି ପୁରା ଚିକଣ କରିବେ ଯେମିତିକି କିଛି ବି କ୍ରାକ୍ ସେଥିରେ ନଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଗୋଟେ ପିଠା ଆମର ରେଡ଼ି ହେଇଗଲା। ଆଉ ଗୋଟେ ମଧ୍ୟ ମୁଁ କରିକି ଦେଖାଇ ଦେଉଛି, ଏମିତି ହିଁ ତାକୁ କରିବେ। ଏହିପରି ଭାବରେ ଆମେ ସବୁ ଜନ୍ତଣୀକୁ ୟୁଜ୍ କରିକି ପିଠା ପ୍ରସ୍ତୁତ କରିବା। ଆଉ ଏବେ ମୁଁ ତେଲ ଗରମ କରିଛି ଫ୍ରାଏ ପାଇଁ। ତେଲ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ। ଦେଖନ୍ତୁ, ତେଲ ଏବେ ଆମର ପୁରା ପରଫେକ୍ଟ ଅଛି ଛାଣିବା ପାଇଁକା। ଦେଇଦେବା ଆମେ ଗୋଟେ ଗୋଟେ କରି ପିଠା। ଆଉ ପିଠା ଦେଇ ସାରିବା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଯାଇକି ଓଲଟେଇବେ। ତାକୁ ବହୁତ କେୟାରଫୁଲି ଓଲଟେଇବେ, ନହେଲେ ତ ତେଲର ଛିଟକା ପଡ଼ିଯିବ। ହେଇ ଦେଖନ୍ତୁ, ଟିକେ ଜଷ୍ଟ ତଳୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣ ଅନ୍ୟ ସବୁକୁ ଉଠେଇବେ। ଆଉ ଏକା ସାଙ୍ଗରେ ବେଶୀ ପିଠା ଦେବେନି, 4ରୁ 5ଟା ହିଁ ଦେବେ। ଏବେ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆମର ହେଇ ଆସିଲାଣି, କାକରା ପିଠା ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଛାଣିଦେବା ଆଉ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତ ଥରେ ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।